ଜୟ ଜଗନ୍ନାଥ। ଶୁଭରାତ୍ରି ସାଙ୍ଗମାନେ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି। ଲୋକ ଚିହ୍ନନ୍ତୁ। ଯେଉଁ ଲୋକ ଆପଣଙ୍କୁ ବାରମ୍ବାର ନେଗେଟିଭ୍ କଥା କହୁଛି, ଜୀବନରେ ଅନେକ ଥର ହାରାସମେଣ୍ଟ ହେଇଛି ପରିବାର ଠାରୁ କିମ୍ବା ସାଙ୍ଗସାଥୀଙ୍କ ଠାରୁ କିମ୍ବା ସହଯୋଗୀ କର୍ମଚାରୀମାନଙ୍କ ଠାରୁ, କାରଣ ହୁଏତ ତା'ର କର୍ମ ପାଇଁ, ବ୍ୟକ୍ତିତ୍ୱ ପାଇଁ ଅନେକ ଅନ୍ୟମାନେ ଭଲ ପାଇନାହାନ୍ତି, ଯାହାଫଳରେ ସେ ସବୁବେଳେ ମାନସିକ ଅଶାନ୍ତିରେ ରହିଛି ଏବଂ ମନ ଚାହୁଁଛି କାହାକୁ କିଛି କହିଦେବି, ମୋ ମନଟା ଟିକେ ଶାନ୍ତ ହେଇଯାଆନ୍ତା। ସେ ଲୋକଠାରୁ ଦୂରେଇ ଯାଆନ୍ତୁ। ସାଙ୍ଗମାନେ, ନିଜର ଉନ୍ନତି ପାଇଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେଉଛି। ଏହା ଧର୍ମ ସହିତ ଜଡ଼ିତ ଅଛି। ଲୋକଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ କେଉଁ ଲୋକ କିପରି ଆଗେ ଚିହ୍ନିବା ଦରକାର। ଯେତେ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ଯଦି ଭଲ ପାଇବେ, ବ୍ରେନ୍ ବିକଶିତ ହେବ, କାରଣ ଏହା ଧର୍ମ ସହିତ ଜଡ଼ିତ ରହିଛି। ଫ୍ରେଣ୍ଡସ୍, ଅତି ଛୋଟ ପିଲାଙ୍କୁ ଭଲ ପାଇବା, ତାଙ୍କ ସହିତ ମିଶିବା, ବୁଲିବା, ତାଙ୍କୁ ସ୍ନେହ ଆଦର ଯଦି କରିବେ, ଲାଇଫରେ ଧୀରେ ଧୀରେ ଅନୁଭବ କରିବେ, ଦେଖିବେ ବୃଦ୍ଧିର ବିକଶିତ ହେବ। ସାଙ୍ଗମାନେ, ବୟସ୍କ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୁରୁଜନ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଶିକ୍ଷାଦାନ କରିଛନ୍ତି, ଯେଉଁମାନେ ବ୍ରାହ୍ମଣ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ବୟସ ଶେଷ ସୀମାରେ ପହଞ୍ଚିଲେଣି, ସେହିମାନଙ୍କୁ ଭଲ ପାଆନ୍ତୁ। ତାଙ୍କ ଭଲ ପାଇଁ ଆପଣଙ୍କର ଜ୍ଞାନରେ ବିକଶିତ ହେବ। ଆପଣ ତାଙ୍କଠାରୁ କିଛିଟା କିଛି ଶିଖିବାକୁ ପାଇବେ ଏବଂ ଧୀରେ ଧୀରେ ବୃଦ୍ଧିର ବିକଶିତ ହେବ ଏବଂ ଆପଣଙ୍କୁ ଆଗକୁ ବଢ଼ିପାରିବେ। ସବୁବେଳେ ଯଦି ଆପଣ ସ୍ତ୍ରୀକୁ ଭଲ ପାଇବା ଦେବେ ଏବଂ ହସି କରି ପଦେ କଥା କହିବେ, ତାଙ୍କ ସହିତ ଯେତେ ମହିଳା ଅଛନ୍ତି ସମ୍ମାନ କରନ୍ତୁ। ସିଏ ଆପଣଙ୍କୁ ସମ୍ମାନ କରନ୍ତୁ କିମ୍ବା ନ କରନ୍ତୁ, କିଛି ଯାଏ ଆସେ ନାହିଁ। ଏହା କଲେ ଆପଣଙ୍କର ସୁଖ ବଢ଼ିଥାଏ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ପଡ଼ିଥାଏ। ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଯିଏ ତା ସ୍ତ୍ରୀକୁ ପିଟେ, ଯିଏ ତା ସ୍ତ୍ରୀକୁ ହତାଦର କରେ, ଯିଏ ତା ସ୍ତ୍ରୀର ମନ ଦେଇ କିଛି କରିପାରେ ନାହିଁ, ତାହେଲେ ତା ଜୀବନରେ ସୁଖ କମିଥାଏ। ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ପରିବାରକୁ ସମ୍ଭାଳିବା ସହିତ ତା ସ୍ୱାମୀକୁ ସମ୍ମାନ ଦେବା। ଯେଉଁ ନାରୀ ସ୍ୱାମୀକୁ ହତାଦର କରିଥାଏ ଏବଂ ଯେଉଁ ନାରୀଟି ତା ସ୍ୱାମୀକୁ ଖରାପ ବ୍ୟବହାର ଦେଖାଇଥାଏ, ତା ଜୀବନ ଦୁର୍ବିଷହ ହେଇଥାଏ। ସାଙ୍ଗମାନେ, ଏହା ସହିତ ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ। ସବୁବେଳେ କର୍ତ୍ତବ୍ୟ ନିଷ୍ଠୁର ହୁଅନ୍ତୁ। ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ। ଆପଣମାନେ ଆଜି ବାପା ମାଆଙ୍କ ପାଇଁ କିଛି କାର୍ଯ୍ୟ କରିଛନ୍ତି, କାଲି ସକାଳେ ସେ ଆପଣମାନଙ୍କୁ ସେତିକି ସ୍ନେହ ଆଦର କରିବେ ଏବଂ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ରହିବ। ସାଙ୍ଗମାନେ, ଆପଣମାନେ ସେହି ବୟସରେ ପହଞ୍ଚି ଯିବେ, ଆପଣଙ୍କର ପିଲାମାନେ ମଧ୍ୟ ସେ ସୁଖ ଆପଣଙ୍କୁ ଦେବେ। ଏ ଚକ୍ର ବୁଲୁଛି।
ଆପଣ ଯେମିତି କର୍ମ କରିବେ, ସେହି ଅନୁସାରେ ଚକ୍ର ଠିକ୍ ପଏଣ୍ଟରେ ରହିବ। ସାଙ୍ଗମାନେ, ସମୟ କାହାରି ନୁହେଁ, ସିଏ ଗଡ଼ି ଚାଲେ, ସିଏ କେବେ ପଛକୁ ଫେରେ ନାହିଁ। ତେଣୁ ଆପଣ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡଟାକୁ ସବୁବେଳେ ପରିଷ୍କାର ରଖନ୍ତୁ, ଦିଲଟାକୁ ସବୁବେଳେ ମଜବୁତ କରନ୍ତୁ। ମୁହଁରେ ଭଲ କଥା କହୁଥିବେ, ହେଲେ ଦିଲରେ ପ୍ରବଳ ଅଲିଆ ଥିବ, ସେହି ଲୋକମାନେ ଭଲ ନୁହନ୍ତି, ବୁଝିଲେ? ଚିକନିଆ କଥା କହି ଆପଣଙ୍କର ଚେର କାଟୁଥିବେ, ସେ ଲୋକ ଭଲ ନୁହନ୍ତି। ଯେଉଁ ଲୋକ ପଛେ ମଦ ପିଉ, କିନ୍ତୁ ତା'ର ହୃଦୟ ଯଦି ଖୋଲା, ସେହି ଲୋକ ବହୁତ ଭଲ। ସାଙ୍ଗମାନେ, ଆପଣଙ୍କର ସାମର୍ଥ୍ୟ ଯାହା ରହିଛି, ସାଙ୍ଗମାନେ, ଆପଣଙ୍କର ସାମର୍ଥ୍ୟ ଯାହା ରହିଛି, ସେଇଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଶୁଭରାତ୍ରି, ଧନ୍ୟବାଦ।